ନୁପୁର ନାଟ୍ୟ ଆସରର ମାସିକ ସାମାଜିକ ନାଟକ ଜୀବନ ସାଥି। ଉତ୍କଳ ଆଶ୍ରମ ରୋଡ ସ୍ଥିତ ଗଞ୍ଜାମ କଳା ପରିଷଦଠାରେ ନୁପୁର ନାଟ୍ୟ ଆସରର ମାସିକ ସାମାଜିକ ନାଟକ ସୁହାନୀ କ୍ରିଏସନ୍ ପ୍ରଯୋଜିତ ଜୀବନ ସାଥି ମଞ୍ଚସ୍ଥ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଲୋକ ନାଟକ ଗବେଷକ ଡକ୍ଟର ବୟାମନ୍ୟୁ ଚର୍ଚ୍ଚି, ଦେବେନ୍ଦ୍ରନାଥ ଶର୍ମା, ସୀମାନ୍ତ ନଟରାଜ, ଡାକ୍ତର ତିରୁପତି ସାହୁ, ମହାସଚିବ ସୁଭାଷ ଚନ୍ଦ୍ର ସାହୁ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ନାଟକ ଜୀବନ ସାଥୀ ମଞ୍ଚସ୍ଥ ହୋଇଥିଲା। ଏହି ନାଟକରେ ସୀମାନ୍ତ ନଟରାଜ, ଡକ୍ଟର ତିରୁପତି ସାହୁ, ମହାସଚିବ ସୁଭାଷ ଚନ୍ଦ୍ର ସାହୁ, ଦେବେନ୍ଦ୍ରନାଥ ଶର୍ମା, ଗଙ୍ଗାଧର ପାଣିଗ୍ରାହୀ ଏବଂ ଚାନ୍ଦ ମାମା ଅଭିନୟ କରିଥିଲେ। ରଚନା ଓ ନିର୍ଦ୍ଦେଶନା ଦେଇଥିଲେ ସୀମାନ୍ତ ନଟରାଜ। ଡକ୍ଟର ତିରୁପତି ସାହୁ, ଡକ୍ଟର ଏନ୍ ସୁରେଶ ଚୌଧୁରୀ ପରିଚାଳନା କରିଥିଲେ। ଶ୍ରୀ ରମେଶ ଚନ୍ଦ୍ର ସ୍ୱାଇଁ, ଶଙ୍କର ରଜନୀ ଏବଂ ସାଥୀ ସଙ୍ଗୀତ ଓ ଯନ୍ତ୍ର ସଙ୍ଗୀତ ଦେଇଥିଲେ। କଳା ଓ ନିର୍ଦ୍ଦେଶନା ସତ୍ୟ ମହାରଣା ଦେଇଥିଲେ। ଜୀବନ ସାଥୀ ନାଟକଟି ସ୍ୱାମୀ ସ୍ତ୍ରୀର ଚରିତ୍ରକୁ ନେଇ ନାଟକଟି ପରିବେଷଣ ହୋଇଥିଲା। ଜଣେ ଚାଲିଗଲେ ଆଉ କେମିତି ବଞ୍ଚିବ, ତାହା ନାଟକ ମାଧ୍ୟମରେ ଦର୍ଶାଯାଇଥିଲା। ଏହି ନାଟକଟି ଦର୍ଶକମାନଙ୍କ ମନମୁଗ୍ଧ ହୋଇଥିଲା।
ଡକ୍ଟର ତିରୁପତି ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ସଭାପତି ଏବଂ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ମହାସଂଘର ସଭାପତି।
କ'ଣ କହିବେ ସାର୍, ଆଜି ଆପଣଙ୍କର ନାଟକ, ଆପଣ ନିର୍ଦ୍ଦେଶକ, ଆପଣଙ୍କର ରଚିତ ନାଟକ ଖେଳିବା ପାଇଁ ଯାଉଛି, କଣ କହିବେ?
ସାର୍, ଏ ପ୍ରତ୍ୟେକ ମାସରେ ଗୋଟେ ମାସିକ ଆସରା ନାଟକ ଏଠି ପରିବେଷଣ ହେଉଛି ଆମର ବିଭିନ୍ନ ଗଞ୍ଜାମ କଳା ପରିଷଦରେ, ଭଞ୍ଜ ମଣ୍ଡପରେ ବା ପ୍ରକାଶ ମହଲରେ, ବିଭିନ୍ନ ଜାଗାରେ। ୟାର ମୁଖ୍ୟ ସ୍ରଷ୍ଟା ହେଉଛନ୍ତି ଆମର ସତ୍ୟ ମହାରଣା। ତାଙ୍କର ଆନୁକୂଲ୍ୟରେ ମାସିକ ଆସରା ନାଟକ ପରିବେଷଣ ହେଉଛି। ଏ ନାଟକ ମାଧ୍ୟମରେ କିଛି ଲୋକଙ୍କୁ ପରିବର୍ତ୍ତନ କରିବା, ଲୋକଙ୍କୁ ଚେତନା ମାନେ ସମସ୍ତଙ୍କ ହୃଦୟରେ ଜାଗୃତ କରିବା ମୁଖ୍ୟ ଉଦ୍ଦେଶ୍ୟ ନେଇ ସେ ଏ ନାଟକ ପରିବେଷଣ କରୁଛନ୍ତି। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଁ ଅନେକ ନାଟକ ପରିବେଷଣ କରି ଆସିଛି। ମୁଁ ଏ ବ୍ରହ୍ମପୁର ସହରକୁ 95 ମସିହାରେ ମୁଁ ଆଜି ପାଦ ଦେଲି। ଦୀର୍ଘ 30-31 ବର୍ଷ ହେଲାଣି ମୁଁ ଏଠି ଆସି ପ୍ରତ୍ୟେକ ବର୍ଷ 10ଟା 12ଟା ଖଣ୍ଡେ ନାଟକ ମୁଁ ପରିବେଷଣ କରୁଛି। ନାଟକ ମାଧ୍ୟମରେ ଆମର ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ, ବରିଷ୍ଠ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ମହାସଂଘର ଯିଏକି ଆମର ସମ୍ପାଦକ ରୋଶନ ଏବଂ କାର୍ଯ୍ୟକାରୀ ସମ୍ପାଦକ ଦୁର୍ଗା ଭାଇ, ତାଙ୍କେ ମୋର ଦୁଇ ହାତ ଦୁଇ ଚକ୍ଷୁ। ଆଉ ତାଙ୍କୁ ଧରି ମୁଁ ବିଭିନ୍ନ ନାଟକ ପରିବେଷଣ କରେ ଗଞ୍ଜାମ ଜିଲ୍ଲାରେ। ଏ ନାଟକ ମାଧ୍ୟମରେ ଲୋକଙ୍କୁ କିଛି ପରିବର୍ତ୍ତନ କରିବା, ନୂତନ ନୂତନ କଳାକାର ସୃଷ୍ଟି କରିବା, ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି କରିବା। ଆଉ ଏଇ କଳା ମାଧ୍ୟମରେ, କଳା ଆପଣମାନେ ଜାଣିଛନ୍ତି, ବିନା କଳାରେ ମଣିଷ ବଞ୍ଚିବା ଅସମ୍ଭବ। ଆଉ ଏ କଳା ଦ୍ୱାରା ହିଁ କିଛି ସାହିତ୍ୟ ଜ୍ଞାନ, ଭାଷା ଜ୍ଞାନ ସମସ୍ତଙ୍କୁ ହୃଦୟରେ ଗୋଟେ ଜାଗୃତ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ସାର୍ ମୋର।
ଏଇ ଯେ ଆପଣ
ଏଇଟା ବାର୍ତ୍ତା ଜୀବନ ସାଥୀ ମାନେ ୱାଇଫ୍ ଆଣ୍ଡ ହଜବେଣ୍ଡ, ମାନେ ସ୍ତ୍ରୀ ପୁରୁଷଙ୍କର ଗୋଟିଏ ଚରିତ୍ର ଏଇଟା। ମାନେ ଦୀର୍ଘ 10 ବର୍ଷ, 15 ବର୍ଷ, 20 ବର୍ଷ, 40 ବର୍ଷ ଧରି ପରସ୍ପର ମଧ୍ୟରେ ରାଗ ରୁଷା, ମାନ ଅଭିମାନ, ସ୍ନେହ ପ୍ରେମରେ ୱାଇଫ୍ ଆଣ୍ଡ ହଜବେଣ୍ଡ ବଞ୍ଚି ଆସୁଛନ୍ତି। ପରସ୍ପର ଭିତରେ ଯଦି ଏଇ ପ୍ରେମ ସ୍ନେହରେ ବଞ୍ଚି ଆସୁଥିବା ସ୍ତ୍ରୀ ପୁରୁଷଙ୍କ ମଧ୍ୟରୁ ଯଦି କିଏ ଜଣେ ଚାଲିଯାଏ, ତାହେଲେ ଅନ୍ୟ ଜଣଙ୍କର ଅବସ୍ଥା କ'ଣ ହେବ, ତାହା ଆମ ନାଟକ ମାଧ୍ୟମରେ ଦେଖାଯାଉଛି। ସେମିତି ଆଜିକାଲି ବାପା ମା 9 ମାସ ଗର୍ଭରେ ଧରି ମା ପୁଅକୁ କେତେ ଯନ୍ତ୍ରଣା ଦୁଃଖ ସହି ଜନ୍ମ ଦେଇଥାଉଛି, ସେମିତି ପୁଅମାନେ ଆଜି ବଡ଼ ହେଲା ପରେ ସେ ବାପା ମାଆଙ୍କୁ ବୃଦ୍ଧାଶ୍ରମକୁ ପଠାଇଦେବା, ଗାଳିଗୋଲଜ କରିବା, ବାଡ଼ାଇବା, ଘରୁ ଘଉଡ଼ିବା, ଏମିତି ବିଭିନ୍ନ ପ୍ରକାର ଦଣ୍ଡ ଦେଉଛନ୍ତି। ଆଉ ସେମାନଙ୍କୁ ସେ ମାନେ ସେ ପାପକର୍ମର ଫଳ କେମିତି ସେମାନେ ଭୋଗୁଛନ୍ତି, ଏ କ'ଣ ଏ ଚରିତ୍ର ଇତିହାସ ଆମେ ନାଟକ ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ ଆମେ ଏ ନାଟକ ଜୀବନ ସାଥୀ ମୁଁ ନାଟକକୁ ନିର୍ଦ୍ଦେଶନା ଦେଇଛି ଏବଂ ମୁଁ ରଚନା କରି ପରିବେଷଣ କରୁଛି। ଆଉ ଏଗୁଡ଼ାକ ମଧ୍ୟ କେବଳ ମିଡ଼ିଆମାନଙ୍କୁ ମୁଁ ବହୁତ ପ୍ରଶଂସା କରୁଛି, ତାଙ୍କୁ ସାଧୁବାଦ ଅର୍ପଣ କରୁଛି, ତାଙ୍କୁ ଭୂମିଷ୍ଠ ପ୍ରଣାମ ମଧ୍ୟ ଜଣାଉଛି। ମିଡ଼ିଆ ମାଧ୍ୟମରେ ହିଁ ଏ ବାର୍ତ୍ତା ଆଜି ଲୋକଙ୍କ ନିକଟକୁ ଯାଉଛି। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସାରା ଭାରତ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ମିଡ଼ିଆ ହିଁ ଏହାର ମୁଖ୍ୟ କାରଣ। ତେଣୁ ମିଡ଼ିଆମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଅର୍ପଣ କରୁଛି।
ସାର୍ ନମସ୍କାର। ମୋର ପରିଚୟ ହେଲା, ମୋ ନାମ ହେଲା ଯୁଧିଷ୍ଠିର ଭଞ୍ଜ ସାମନ୍ତ ଆଉ ମୋର ଗ୍ରାମ ହେଉଛି ଗିରିଶୋଲା। ମୁଁ ଜଣେ ନାଟ୍ୟକାର ଆଉ ଡକ୍ଟର ସାର୍ ମୋର ଅତି ପ୍ରିୟ ବନ୍ଧୁ। କୁରା ଆଜ୍ଞା ଆମର ମୋର ବାମ ପାର୍ଶ୍ୱରେ ଠିଆ ହେଇଛନ୍ତି, ସେ ସାର୍ ମଧ୍ୟ ମୋର ଅନ୍ତରଙ୍ଗ ବନ୍ଧୁ ଜଣେ। ଆଉ ଆମର ଡାହାଣ ପଟେ ଯେଉଁ ସାର୍ ଅଛନ୍ତି, ସେ ହେଉଛନ୍ତି ରମେଶ ଚନ୍ଦ୍ର ସ୍ୱାଇଁ ସାର୍, ଆମର ଜଣେ ବିଶିଷ୍ଟ director of mythological drama Ramayana. ଆଉ ଆମର ଦୀର୍ଘ ଅନେକ ବର୍ଷ ହେଲା ଡକ୍ଟର ସାର୍ ଯେଉଁ କହିଲେ, ଯେଉଁ ନାଟକ ହେଉଛି ଗୋଟେ ଦିଗ୍ଦର୍ଶନ, ମାନେ ଯେଉଁ ବର୍ତ୍ତମାନ ସମାଜ ଯେଉଁ ଅଧପତନ ହେଇଯାଉଛି, ଗୋଟେ ଧ୍ୱଂସମୁଖକୁ ଚାଲିଯାଉଛି, ଯେଉଁ ସମାଜରେ କୁସଂସ୍କାର ଯେଉଁ ଆସ୍ତେ ଆସ୍ତେ ଗ୍ରାସ କରିବାକୁ ଯାଉଛି, ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ନାଟକର ବହୁତ ଆବଶ୍ୟକତା ରହିଛି। ଆଉ ଏ ନାଟକ ହିଁ ସମାଜକୁ ବଦଳାଇବା ପାଇଁ ସକ୍ଷମ ହେଇପାରିବ। ନାଟକ କେବଳ ଆମେ ମଞ୍ଚ ଉପରେ ରଙ୍ଗ ବୋଳି ଅଭିନୟ କରିବା ନୁହଁ। ଆଜିକାଲି ଶିକ୍ଷା କ୍ଷେତ୍ରରେ ମଧ୍ୟ, ସ୍କୁଲ ଗୁଡ଼ିକରେ ମଧ୍ୟ ଟିଚର୍ସମାନଙ୍କୁ ସବୁ ଡିରେକ୍ସନ୍ ଦିଆହେଉଛି, ପିଲାମାନଙ୍କୁ ଅଭିନୟ ମାଧ୍ୟମରେ ପାଠ ପଢ଼ା ହେଉ। ଯେ ଅଭିନୟ ଗୋଟେ ଏମିତି ଜିନିଷ ଯେଉଁଟାକି ପିଲାମାନଙ୍କୁ ହୃଦୟକୁ ଯେମିତି ସ୍ପର୍ଶ କରେ। ଏଇ ଯେଉଁ ମାଇଥୋଲୋଜିକାଲ ନାଟକ କୁହନ୍ତୁ, ସୋସିଆଲ ନାଟକ କୁହନ୍ତୁ, ଏଗୁଡ଼ିକ ସବୁ ସମାଜକୁ ବଦଳାଇବ ନିଶ୍ଚିତ ଭାବରେ। ଯେହେତୁ ଗୌତମ ବୁଦ୍ଧଙ୍କର ଗୋଟେ ନାଟକ ଦେଖି ସାରିପୁତ ସେ ପରିବର୍ତ୍ତନ ହିଁ ବୌଦ୍ଧ ଧର୍ମରେ ଗ୍ରହଣ କରି ସେ କରିଥିଲେ। ତେଣୁ ନାଟକ ନିଶ୍ଚିତ ଭାବରେ ଯେଉଁ ଯୁବପିଢ଼ି ବର୍ତ୍ତମାନ ଯେଉଁ ପ୍ରକାର ଧ୍ୱଂସମୁଖକୁ ଚାଲି ଯାଉଛନ୍ତି, ସମାଜକୁ ଯେଉଁ କୁସଂସ୍କାର ଭରି କରିବାର ପ୍ରଚେଷ୍ଟା କରୁଛନ୍ତି, ତେଣୁ ସେମାନଙ୍କୁ ବଦଳେଇକି ଠିକ୍ ରାସ୍ତାକୁ ଆଣିବାର ଗୋଟେ ମାଧ୍ୟମ ହେଉଛି ନାଟକ। ମୁଁ ସର୍ବପ୍ରଥମେ ସାର୍ କହିଲା ଭଳି ମିଡ଼ିଆ ଭାଇମାନେ ହେଉଛନ୍ତି ଗୋଟେ ମିଡ଼ିଆ, ଏ ମାଧ୍ୟମରେ ହିଁ ଆମର ସମାଜକୁ ପରିବର୍ତ୍ତନ ବି କରାଯାଇପାରିବ, ଜନସମୂହକୁ ଏଇ ବାର୍ତ୍ତା ପହଞ୍ଚାଇ ପାରିବେ। ଆଉ ମୁଁ ଆଶା କରୁଛି ଏଇ ମାଧ୍ୟମରେ, ଏଇ ନାଟକ ମାଧ୍ୟମରେ ଆମର ସମାଜ ସୁଧୁରି ଯାଉ, ଏ ସମାଜ ଗୋଟେ ଉତ୍ତମ ରାସ୍ତାକୁ ଚାଲି ଆସୁ, ସମସ୍ତେ ଏଇ ଗୋଟିଏ ମାର୍ଗରେ ଚାଲିଯାଆନ୍ତୁ ଆଉ ନାଟକ ସବୁ ଦେଖି ଉପଭୋଗ କରନ୍ତୁ। ଧନ୍ୟବାଦ ସାର୍, ନମସ୍କାର।
ମୋ ନାଁ ହେଲା ରମେଶ ଚନ୍ଦ୍ର ସ୍ୱାଇଁ, ଗ୍ରାମ ରୁଗୁମ, ଭାୟା ଧରାକୋଟ, ବ୍ଲକ ଧରାକୋଟ।
ଆଜି ଜଣା ବିଷୟରେ ମଞ୍ଚସ୍ଥ ହେବା ପାଇଁ ଯାଉଛି ନାଟକଟି, କ'ଣ କହିବେ?
ଆଜ୍ଞା, ଦେଖିବାକୁ ଗଲେ ନାଟକ ଗୋଟେ ଦର୍ପଣ, ଆଉ ସମାଜକୁ କିଛି ଶିଖିବାକୁ ହେଲେ ନାଟକ ଦ୍ୱାରା ହିଁ ଶିଖେଇ ପାରିବେ। ଆମେ ସ୍କୁଲରେ ପାଠ ପଢ଼ୁଛେ, ପିଲାମାନଙ୍କୁ କେତେ ଶିକ୍ଷା ଦେଉଛେ, ବହିଟେ ପଢ଼ିଥିବେ, ଏବେ ପଢ଼ି ପଢ଼ି ସେପଟେ ଗଲାବେଳେ ଏପଟେ ପାଶୋରି ପାଶୋରି ପଳେଇଥିବେ। କିନ୍ତୁ ନାଟକ ମାଧ୍ୟମରେ ଯଦି ସେମାନଙ୍କୁ ଶିକ୍ଷା ଦିଆଯିବ, ଠିକ୍ ସେ ସେମାନେ ବୁଝିପାରିବେ। ସେ ନାଟକ ସେ 3 ଘଣ୍ଟା ଭିତରେ ଯେଉଁ ପ୍ଲେ ହେବ କି ସେ ସବୁ ଯାକ ସେ ବହିଟା ଯାକ ସେମାନେ କହିପାରିବେ, କେଉଁ ସିନ୍ରେ କ'ଣ ହେଇଥିଲା, କ'ଣ କିଏ କାହାକୁ ମାରୁଥିଲା, କିଏ କାହାକୁ ଧର୍ଷଣ କରୁଥିଲା, ସବୁ ଯାକ କହିପାରିବେ ସେମାନେ। କିନ୍ତୁ ଏଇଟା ଗୋଟେ ମାଧ୍ୟମ ଶିକ୍ଷାର। ଆଉ ଆଜିକାଲିର ଯୁବପିଢ଼ିମାନଙ୍କୁ କେମିତି ଆଗକୁ ଯିବେ, ଆଗକୁ ଭଲ ବାଟରେ, ପଥ ଭଲ ପଥରେ ଯିବେ, ସେମାନଙ୍କ ପାଇଁ ଗୋଟେ ନିହାତି ଏଇଟା ଗୋଟେ ସୁଯୋଗ। ଆଉ ମୋର କହିବାକୁ ଗଲେ ମୁଁ ଆଜ୍ଞା 12 ବର୍ଷରୁ ଏ ନାଚ ଭିତରେ ଅଛି। ମୋତେ 12 ବର୍ଷ ହେଇଥିଲା, ମୁଁ ନାଚ ଭିତରେ ପଶିଯାଇଛି। ସେତେବେଳେ ମୁଁ ଚତୁର୍ଥ କ୍ଲାସ୍ ପଢ଼ୁଥିଲି, ନାଚ ଆମ ଗାଁ ନାଚରେ ପଶିଗଲି। ତାପରେ ଗାଁରେ ରହି ସପ୍ତମ ପର୍ଯ୍ୟନ୍ତ ପଢ଼ିଲି। ସେଇଠୁ ଆଉ ମୁଁ ସ୍କୁଲ ଯାଇନି ଆଜ୍ଞା, ସ୍କୁଲ ଛାଡ଼ି ଦେଇଛି। ପଦାରେ ବୁଲିକି ନାଟକ କରିକି ନାଚରେ ରହିଲି। ଆମର ପ୍ରଥମ ଗୁରୁ ହେଲେ ଆମର ଗଣେଶ ସାମଲ, ଗୌଡ଼ ଗାଁ। ତାପରେ ସେଇଠି ରହିଲା ପରେ, ସେଇଠି 2-3 ବର୍ଷ ରହିଲା ପରେ ଆମର ଦ୍ୱିତୀୟ ଗୁରୁ ଆମର ଦୁର୍ଯ୍ୟୋଧନ ସ୍ୱାଇଁ, ଯିଏକି ଆମର ହୁଗୁଳାପଟାର, ତାଙ୍କେ ରହୁଥିଲେ ସିଦ୍ଧେଶ୍ୱରରେ। ସେଇଠି ପ୍ରାୟ 17-18 ବର୍ଷ କାଳ ରହିଲି। ଆଉ ସଙ୍ଗୀତ କରିବାର, ଡ୍ୟାନ୍ସ, ଆଉ ତାପରେ କାଳ୍ପନିକ, ସାମାଜିକ ନାଟକ, ପୌରାଣିକ ନାଟକ, କଂସବଧ, ରାମାୟଣ, ମହାଭାରତ ସବୁ ଯାକ ନାଟକରେ ରୋଲ୍ କରିଛି। ଆଉ ମୁଁ ପାର୍ଟି ହେଲେ ମୋର 7-8ଟା ଖଣ୍ଡେ ପାର୍ଟି ଅଛି, ପାର୍ଟି ଡିରେକ୍ସନ୍ ଦେଉଥିବାରୁ। ଆଉ ଏବେ ସାର୍ଙ୍କ ସାଥିରେ ମିଶିଲା ପରେ ଆମର ସୁରଳ ପାର୍ଟି ଥିଲା, ସୁରଳ ପାର୍ଟିରେ 4-5 ବର୍ଷ ଗଲି। ତାପରେ ସେ ପାର୍ଟି ବନ୍ଦ ହେଇଗଲା। ତାପରେ ସାର୍ କହିଲେ, ନାଇଁ ଆଜ୍ଞା, ଆଉ ପରିସ୍ଥିତି ଭଲ ନାହିଁ, ଆଉ ସବୁ ଯାହା ମନ ଇଚ୍ଛା ସେ କରୁଛନ୍ତି, ଆଉ ଆପଣ ରହିଯାଆନ୍ତୁ ଏଇଟା, ଆମେ କରିବା, ଆମେ ଡ୍ରାମା ଫ୍ରାମା କରିବା। ଆମେ ତ କଳାକାର, ବସିକି ରହିପାରିବାନି ନା। ଆମକୁ କଳାକାର, ଆମେ ଯେ କଳା ମାଧ୍ୟମରେ ଯାହା ହେଲେ କରିବା ଏଇଠି। ଆଉ ସେତିକି ସେ ସାର୍ଙ୍କ ପାଇଁ ଅଛି। ସାର୍ଙ୍କର ଭଜନ 200-300 ଖଣ୍ଡେ ସାର୍ ଭଜନ ଲେଖିଛନ୍ତି, ତାହେଲେ ମୋର 50-60 ଖଣ୍ଡେ ଭଜନରେ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି, ଗାଇଛି ମଧ୍ୟ 8-10ଟା ଖଣ୍ଡେ ଗୀତ ସେଇଠି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।